ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେ ଯେଉଁ ଗରମ ହେଉଛି, ଆଉ ସମସ୍ତେ ବି ଟିକେ ଖରାକୁ ଟିକେ ଡରି ଡରିକା, ମାନେ ମୁଁ ତ ଖରାକୁ ଜମା ବାହାରି ପାରୁନି, କିନ୍ତୁ ଅଫିସ୍ ଯିବାକୁ ତ ପଡ଼ୁଛି। ତା ସହିତ ଏକ୍ସରସାଇଜ ବି କରିଛି। ଦେଖନ୍ତୁ, ଏକ୍ସରସାଇଜ କରି କରି କେମିତି ଝାଳ ବି ବୋହି ପଡ଼ୁଛି। ଥକି ପଡ଼ିଲେ ଟିକେ ବସିଛି। ଏକ୍ସରସାଇଜ କମ୍ପ୍ଲିଟେଡ଼ ହେଇଗଲାଣି ଅଲରେଡ଼ି। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି କଥା ହେଇଯିବି ଆପଣମାନଙ୍କ ସହିତ। ମୋତେ ଅଫିସ୍ କାମରେ ଏତେ ମାନେ ବିଜି ରହୁଛି ଯେ ମାନେ ଭିଡ଼ିଓ କରିବାକୁ ଟାଇମ୍ ମିଳୁନି। ବହୁତ କିଛି କଥା ସେୟାର କରିବାର ଅଛି। ଏଇଟା ହେଉଛି ମୁଁ ଯେଉଁଠି ରେଣ୍ଟରେ ରହୁଛି ସେଇ ଘରଟା, ତାର ବାରିପଟ, ବାରି ପଛପଟେ। ସନ୍ଧ୍ୟାବେଳେ ବହୁତ ଭଲ ଲାଗେ ବସିବା ପାଇଁ, ଆଉ ଟିକେ ପବନ, ଭଲ ପବନ ବି ହୁଏ। ଏଇ ଜାଗାଟା ଖୋଲା ଜାଗାଟା, ଭଲ ଲାଗେ। କେବେ ଗୋଟେ ଦିନ ବେଳେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ଏଇ ଜାଗାଟା ମୋତେ ବହୁତ ଭଲ ଲାଗେ, କାରଣ ବହୁତ ପ୍ରକାର ଗଛ ଅଛି, ଯେଉଁଟାକି ମେଡ଼ିସିନ ଗଛ ଗୁଡ଼ା ବି ବହୁତ ଅଛି। ଆଉ ସେଗୁଡ଼ା ମାନେ ଗଛ ଲଗେଇବାକୁ ମୋତେ ଭଲ ଲାଗେ, ଆଉ ଗଛ ଦେଖିଲେ ବି ମୋତେ ଖୁସି ଲାଗେ। ଆଉ ହେଲା ଏମିତି ମାନେ ଗାଁ କହିଲେ ଚଳେ, କିନ୍ତୁ ଫିଲ୍ ହେବ ଆପଣ ଟାଉନ୍ ପ୍ଲସ୍ ଗାଁ ଦୁଇଟା ସେଇଭଳିଆ। ଆଉ ଭିଡ଼ିଓ ମୁଁ ଆଗକୁ ବହୁତ କରିବି, ଧୀରେ ଧୀରେ ଚେଷ୍ଟା କରୁଛି ଟାଇମ୍ ବାହାର କରି ଗୋଟେ ଗୋଟେ କରିବି। କିନ୍ତୁ ଆପଣମାନେ ମୋ ଭିଡ଼ିଓକୁ ଦେଖିବାକୁ ହେଲେ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଆଉ ପାରିବେ ଯଦି ଗୋଟେ ଲାଇକ୍ କରିଦେବେ, ଆଉ ଟିକେ ଭଲ ପାଇବା ବି ଦେବେ। ମୁଁ ଭାବୁଛି ରହୁଛି, ବହୁତ ଜଲ୍ଦି ଆସିବି। ନମସ୍କାର।